ଓଡ୍ରା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଜୟପୁର ପୌର ନିର୍ବାଚନକୁ ନେଇ ଆମେ ଯେଉଁ ସାକ୍ଷାତକାର କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ଆଜିର ଅତିଥି ଆମ ନିକଟରେ ପହଞ୍ଚାଇଛନ୍ତି, ସିଏ ହେଉଛନ୍ତି ରାମେଶ୍ୱର ଗୌଡ଼। ରାମେଶ୍ୱର ବାବୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଏ ନିର୍ବାଚନରେ ଆପଣ ଅଧ୍ୟକ୍ଷ ପ୍ରାର୍ଥୀ ରୂପେ ଠିଆ ହେଇଛନ୍ତି ସ୍ୱାଧୀନ ଭାବେ, ଲୋକଙ୍କର ସେବା କରିବା ପାଇଁ।
ହଁ,
ମାଙ୍କର ସେବା କରିବାକୁ ଯାଇକି ଲୋକଙ୍କ ଆଡ଼େ କୁଆଡ଼େ ଆସିଲେ? ମାଙ୍କର ସେବା କ'ଣ ସାଟିସ୍ଫାଇ ନାହିଁ?
ମାଆଙ୍କର ସେବା ତ ଆପଣ ଜାଣୁଥିବେ, ମୁଁ ଛୋଟ ପିଲା ଥିଲି ସେବେଠୁ ସେବା କରୁଛି। ଏବେ ଜନସେବା କରିବା ପାଇଁ ମୁଁ ବାହାରିଛି।
ମାଙ୍କର କ'ଣ ନିର୍ଦ୍ଦେଶ ଯେ ଜନସେବା କର, ମୋର ସେବା ବେଶୀ ହେଇଗଲା ବୋଲି?
ନାଇଁ, ମା ତ ଆମକୁ ପୁରା ଇଏ କରୁଛନ୍ତି, ତାର ଆଶୀର୍ବାଦ ଭଲରେ ଅଛୁ ସେବା କରିକିରି ଏମିତି ଜନସେବା ଟିକେ କରିବା ବୋଲି ଆମେ ବାହାରିଛୁ।
ତ ସ୍ୱାଧୀନ ଭାବେ କାହିଁକି ଆସିଲେ ଆପଣ? ଆମେ ଦେଖିଛୁ ଗତ 5 ବର୍ଷ ହେଲା ଆପଣ ନରେନ୍ଦ୍ର ମୋଦିଙ୍କର ଗୋଟେ ବଡ଼ ଫ୍ୟାନ୍ ହେଇଥିଲେ, ତାଙ୍କର ଫଟୋ ଧରି ରାସ୍ତାଘାଟ ଗାଁ ଗଣ୍ଡା ସବୁଆଡ଼େ ବୁଲୁଥିଲେ। ଆପଣ ନରେନ୍ଦ୍ର ମୋଦି ପାଖକୁ ନ ଯାଇ ଟିକଟ ନ ଆଣିକିରି ଆପଣ ସ୍ୱାଧୀନ ପ୍ରାର୍ଥୀ କାହିଁକି ହେଲେ?
ନାଇଁ, ଏବେ ଯେଉଁ ଦେଶରେ ଯେଉଁ ପରିସ୍ଥିତି ଆସିଛି ଆଉ ଆମର ପାର୍ଟିରେ ନୂଆ ନୂଆ ଲୋକ ଆସୁଛନ୍ତି, ଆମକୁ ତାଙ୍କୁ ପଚାରୁନାହାନ୍ତି। ତେଣୁକିନା ମୁଁ ଚିନ୍ତା କଲି ଆଉ ଆଇନରେ ପକାଇଲେ ଭଲ ନାହିଁ ବୋଲି ମୁଁ ନିଜେ ଗୋଟେ ଚିନ୍ତା କରିକିରି ମନ୍ଦିରରୁ ମାଆକୁ ଡାକିକିରି ମୁଁ ଇଣ୍ଡିପେଣ୍ଡେଣ୍ଟରେ ପକାଇଲି।
ନେତାମାନେ କ'ଣ କହିଲେ? ଆପଣ ଟିକଟ ମାଗିଲେ ଯାଇ ଯେ ଆମେ ଦଳ ପାଇଁ ଏତେ କାମ କଲୁ, ଟିକଟ ନ ମାଗି ଆପଣ ମାଗିଥାନ୍ତେ, ଚେଷ୍ଟା କରିଥାନ୍ତେ।
ନାଇଁ, ମାଗିନୁ, ଆମେ ମାଗିନୁ। ନାଇଁ, ତାଙ୍କ ପାଖକୁ ଯାଇନୁ, ଆଉ ନିଜେ ଇଏ କରିକିରି ମୁଁ ଇଏ କରୁଛି ଆଉ।
କାହିଁକି ତାଙ୍କୁ ବିରୋଧ କରୁଥିଲେ?
ନାଇଁ, ବିରୋଧ କରୁନାହାନ୍ତି, ତାଙ୍କେ ଆମେ ଡାକୁଛୁ ଦେଖା ହେଲେ ମଧ୍ୟ।
ଆପଣ ତାଙ୍କୁ ବିରୋଧ କଲେ
ନାଇଁ, ଆମର ଦଳ ବଦଳର ଠିକ୍ ଠିକଣା ଚାଲିନାହିଁ, ସବୁ ଦଳ ବଦଳ ଭିନ୍ନ ଭିନ୍ନ ପ୍ରକାର ତାଙ୍କର ଯୋଜନା ଚଲେଇଛି ତ, ତେଣୁକିନା ମୋତେ ଖରାପ ଲାଗୁଛି ତାହିଁରେ।
କାହିଁକି? ଆପଣଙ୍କ ଦଳ ଏବେ ଭଲ କାମ କରୁଛି। 5ଟା ଷ୍ଟେଟ୍ରେ ଯେଉଁ ନିର୍ବାଚନ ହେଲା, 4ଟାରେ ଆପଣଙ୍କର ଦଳ ଆଇଲା, କ'ଣ ଭଲ ଖରାପ କିଛି ନାହିଁ ତ, ବହୁତ ଭଲ।
ନାଇଁ, ସିଆଡ଼ର ନାଇଁ, ଏଠି ଜୟପୁର କଥା ବି କହୁଛି।
ହଁ,
ଆଉ ନିଜେ ମୋତେ ଭଲ ଲାଗୁନାହିଁ ଆଉ।
ବୋଲେ ସ୍ଥାନୀୟ ନେତା ଭଲ ଲାଗୁନାହାନ୍ତି ଆପଣଙ୍କୁ? ତ ସ୍ଥାନୀୟ ନେତା ଚେଞ୍ଜ କରିବାକୁ ଆପଣ କ'ଣ ଲବି କରିଛନ୍ତି?
ହଁ, ଚେଷ୍ଟା କରିବେ ଆଉ ଚାଲିଛି ଆଉ ଆମର ପାର୍ଟି ଲୋକ କରିବେ ଆଉ।
କିଏ କରିବ? କିଏ କରିବ? ଏ ସ୍ଥାନୀୟ ନେତା ଭଲ ନୁହନ୍ତି?
ନାଇଁ, ତାର ବାଟ ସେ ଅଛି ଯେ ଆମକୁ ନିଜକୁ ଭଲ ଲାଗୁନାହିଁ ଆଉ।
ହଁ, ଓ ଆପଣଙ୍କୁ ଭଲ ଲାଗୁନି, ସେଥିପାଇଁ ଆପଣ ଟିକେ ଦୂରେଇ ଗଲେ।
ଆପଣ ନିଜକୁ ଲାଗେ, ଲୋକକୁ ବି ଭଲ ଲାଗୁନାହିଁ।
ଆଚ୍ଛା, ଆପଣଙ୍କୁ ବିଜେପି ସିନା ଭଲ ଲାଗିଲାନି, ଅଲଗା ଦଳ ନିର୍ବାଚନ ଲଢ଼ିଥାନ୍ତେ, ଅଲଗା ଦଳ ପାଖକୁ ଯାଇଥାନ୍ତେ।
ନାଇଁ, ମୁଇଁ ଅଲଗା ଦଳ ବାଟେ ମୁଇଁ ଭାବି ନାହିଁ।
ହୁଁ,
ମୁଇଁ ତ ପିଲା ବେଳରୁ ବିଜେପିରେ ଅଛୁ, ତେଣୁକିନା ମୁଁ ଗୋଟେ ନିଜେ ଭାବିଲି ଗୋଟେ ଇଣ୍ଡିପେଣ୍ଡେଣ୍ଟ ସରପଞ୍ଚ ଚେୟାରମ୍ୟାନ୍ ପାର୍ଟିରେ ପକେଇବି ବୋଲି ନିଜେ ଇଏ କରିକି ପକେଇଛି ଆଉ।
ହଁ। ଆଚ୍ଛା, ଆପଣ ବିଜେପି ପାଇଁ ଏତେ ବର୍ଷ କାମ କଲେ, ଏବେ ବିଜେପି ବିରୋଧରେ ଗଲା ଭଳିଆ ହେଲା। ବିଜେପି ଗୋଟେ କ୍ୟାଣ୍ଡିଡେଟ୍ ଦେଇଛି ଆପଣ।
ନାଇଁ, ବିଜେପିକି ଆମେ ବିରୋଧ କରୁନୁ।
ହଁ,
ଏଠି ନରେନ୍ଦ୍ର ମୋଦି ଆମର ବାଜପେୟୀ ଅମଳରୁ ଆମେ ପିଲା ବେଳରୁ ଜେଣ୍ଡା ବାନ୍ଧିକିରି ଆମେ ବୁଲିକିରି ଇଏ କରୁଛୁ।
ହୁଁ,
ଏବେ ଆସିକି କିଛି ନା କିଛି ଆଇନରେ ପକେଇଲେ ଯଦି ଭଗବାନ ସେ ଆଶୀର୍ବାଦରୁ ଯଦି ପଦଟା ଗୋଟେ ମିଳିଲେ କଲେ ଭଲ କାମ କରିବା ବୋଲିକିରି ଆମେ ଭାବିଛୁ ଆଉ।
ତ ଏଇଟା ଏବେ ଦଳ ବିରୋଧୀ କାମ ହଉଛି ନା ନାଇଁ?
ନାଇଁ, ତାଙ୍କୁ ତ ଆମକୁ ଡାକୁନାହାନ୍ତି, କେଉଁ ମିଟିଂ ହେଲେ କ'ଣ ଇଏ ହେଲେ ଆମକୁ ଡାକୁନାହାନ୍ତି ତାଙ୍କେ।
କାହିଁକି ଡାକିବେନି? ଆପଣ ଗୋଟେ ଭଲ କର୍ମୀ, ଆପଣ ବହୁତ।
ଡାକୁନାହାନ୍ତି। ମୁଁ ଦଙ୍ଗା ବେଳକୁ କାଉନସିଲର ଛିଡ଼ା ହେଇଥିଲି, ତାହିଁରେ 50,000 ଲେଖା ଆସିଥିଲା।
ହୁଁ
ତାହିଁରେ ପଇସା ଆମ ତାଙ୍କେ ଖାଇଛନ୍ତି, ଆମକୁ ପଇସା ତାହିଁରେ ଟାଣା ଦେଇନାହାନ୍ତି କି ଗୋଟେ ଦିନ ଆସିକିରି।
ହୁଁ, ଦଙ୍ଗା ବେଳକୁ ତ ନୂଆ ଏ ନେତା ନଥିଲେ, ପୁରୁଣା ନେତା ଥିଲେ, ସେମାନେ ବି ଖାଇଲେ।
ହଁ, ସବୁ ଖାଇଛନ୍ତି,
ତ ଆପଣ ଦଳରେ ଖାଲି ନେତାମାନେ ଖାଉଛନ୍ତି ପଇସା,
ତାଙ୍କମାନେ ଖାଇଛନ୍ତି ଆଉ।
ପ୍ରତିବାଦ କଲେନି?
ପ୍ରତିବାଦ କରାହେଲା, କଲା ତ ତାଙ୍କେ ଭୋଜି ଭାତ କରିକି ଭୁବନେଶ୍ୱର ପଳେଇଲେ।
ଓ, ଦଙ୍ଗା ହେଲା ବୋଲି ଆପଣ ବିଜେପିରେ ଛିଡ଼ା ହେଇଥିଲେ ନା କ'ଣ?
ନାଇଁ, ସେତେବେଳକୁ ଆମେ 4-5 ଜଣ ସବୁ ଛିଡ଼ା ହେଇଥିଲୁ।
ହୁଁ
ମୁଁ ପୁରୁଣା ଗୋଟେ ଛିଡ଼ା ହେଇଥିଲି 16 ନମ୍ବର ୱାର୍ଡ଼।
ହୁଁ, କେତେ ଭୋଟ ପାଇଥିଲେ?
ସେତେବେଳକୁ 47ଟା ଭୋଟ ପାଇଥିଲି। ମୁଁ ନିଜେ 15-20 ହଜାର ଟଙ୍କା ଖର୍ଚ୍ଚ କରିକି ମୁଇଁ ଛିଡ଼ା ହେଇଥିଲି ଆଉ।
ହୁଁ, 47ଟା ଭୋଟ ପାଇଛନ୍ତି ଆପଣ କାଉନସିଲରରେ। ଏବେ ଚେୟାରମ୍ୟାନ ପ୍ରାର୍ଥୀ ଯାଇଛନ୍ତି, କୋଉ ଭରସାରେ ଆପଣ? କେତେ ଭୋଟର ଏବେ ଅଛନ୍ତି ଜୟପୁରରେ?
ଜୟପୁରରେ 40-50 ହଜାର ଭୋଟ ଥିବ।
କେତେ ମିଳିବ ତାହେଲେ ଆପଣଙ୍କୁ?
ଯାହା ମିଳିବ ସେଇଟା ଇଏ କରୁଛୁ ଆମେ ତ।
47ରୁ ବଢିବ ନା?
ହଁ, ବଢ଼ିବ।
ବଢିବ ନିଶ୍ଚିତ। 63,000 ଉପରେ ଅଛି ଭୋଟର, ସେ ଭିତରୁ ଆପଣ ଜିତିବେ ବୋଲି କେତେ ଭରସା ରଖିଛନ୍ତି ଆପଣ?
ଜିତିବ ବୋଲିକିରି ଚାରିବାଟ ତ ପ୍ରପଣା ଇଏ ଚଲେଇଛୁ, ତାହିଁରୁ କିଛି ନା କିଛି ମିଳିବ ବୋଲି ମୁଁ ଆଶା କରୁଛି।
ହୁଁ।
ଆଉ
ଆଚ୍ଛା, ଆପଣଙ୍କର ଯଦି ଜିତି ଯାଆନ୍ତି ଜୟପୁର ପାଇଁ କ'ଣ କରିବେ?
ମୁଁ ଭଗବାନ ସେ ମା କାଳୀ ମାର ଆଶୀର୍ବାଦରୁ ଜିତିଲେ ଏଠି କଲେଜରେ ଯେଉଁ ପିଲାମାନେ ଯେଉଁ ଅସୁବିଧା ହେଉଛି, କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ କରିବାକୁ ହେଉନାହାନ୍ତି, ପିଲାମାନେ ରହିପାରୁନାହାନ୍ତି, ସେ କାମ ଗୋଟେ ମୁଇଁ କରିବାକୁ କରିବି ବୋଲୁଛି।
ହୁଁ
ଆଉ ମେନ୍ ରୋଡ଼ ଯେତିକି ନେତା ଆସୁଛନ୍ତି, କେଉଁ ନାଳ ସଫା କରୁନାହାନ୍ତି, କେଉଁ କାମ ରାସ୍ତାଘାଟ କି ସଫାସୁତୁରା ନାହିଁ।
ହୁଁ ହୁଁ
ଯାହା ହେଲେ କେତେ ନେତା ପଳାଉଛନ୍ତି, କେଉଁ କାମ କରିବାଟା ନାହିଁ। ଯଦି ଭଗବାନ ଆଶୀର୍ବାଦରୁ ଜିତିଲେ ରାସ୍ତାଘାଟ ନାଳ ନର୍ଦ୍ଦମା ସଫା ହେବ, ଆଉ ମ୍ୟୁନିସିପାଲିଟିର ଡେଭଲପମେଣ୍ଟ ହେବ।
ହୁଁ
ଯାହା ଏବେ ତାଙ୍କର ଭତ୍ତା ପଇସା ଆସୁଛି ସବୁ ଭଲକି ମିଳୁନାହିଁ।
ହୁଁ
ଆଉ ଯେତିକି ବୁଢ଼ା ବୁଢ଼ୀ ଓଲ୍ଡ ବୁଢ଼ୀର ପଇସା ଆସୁଛି ତାଙ୍କେ ସେମାନେ ପାଉନାହାନ୍ତି।
ହୁଁ
ସେ ବୁଢ଼ୀମାନଙ୍କୁ ଏଇ ଅଫିସର ମାନେ ଯେଉଁ ଖାଇକିରି ଯେଉଁ ଇଏ କରୁଛନ୍ତି, ଦୁର୍ନୀତି ଚଲେଇଛନ୍ତି, ତାଙ୍କୁକୁ ନିଜେ ଯାଇକିରି ସେ ବୁଢ଼ା ବୁଢ଼ୀକି ନିଜେ ଯାଇକି ତାଙ୍କେ ପଇସା ବାନ୍ଧିବେ, ତାଙ୍କୁ ଯାହା ମିଳିବାଟା ପଇସା ତାଙ୍କ ଘର ଘରକୁ ଦେବାର ଅଛି।
ହୁଁ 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 ହୁଁ।
ସେତିକି ଆମେ କହିବାକୁ ଚାହୁଁଛୁ ଆମେ
ଆପଣ ଯୋଉ 10-20 ବର୍ଷ ହେଲା ବିଜେପି ପଛରେ ବୁଲୁଛନ୍ତି, କ'ଣ କ'ଣ ଭଲ କାମ କରିଛନ୍ତି ଲୋକଙ୍କ ପାଇଁ?
ବିଜେପି ପାଇଁ।
ବିଜେପି ପାଇଁ, ବିଜେପି ଦଳ ତ ଆପଣ ଜଣ୍ଡା ଧରି ବୁଲୁଛନ୍ତି, ସେଇଟା ଠିକ ଅଛି। ଲୋକଙ୍କ ପାଇଁ କ'ଣ କରିଛନ୍ତି ବିଜେପି ବ୍ୟାନରରେ?
ବିଜେପି ବ୍ୟାନରରେ ଆମର ବହୁତ ଇଏ ସାହାଯ୍ୟ କରୁଛି ଲୋକ।
ଆପଣ କ'ଣ କରିଛନ୍ତି?
ମୁଁ ବହୁତ ଜଣର କାର୍ଡ଼ ଫାର୍ଡ଼ କରେଇଛି, ଆଉ ସବୁ କରିକିରି ଇଏ କରୁଛି।
ହୁଁ ହୁଁ
ଆଉ ବୁଢ଼ା ବୁଢ଼ୀକି ମୋର ଯେତିକି କର୍ତ୍ତବ୍ୟ, ଯୋଉଟା ଏବେ ଦଙ୍ଗା ବେଳୁ ଇଏ ବେଳକୁ ମଧ୍ୟ ଏବେ ଯାହା ହେବାଟା ବୁଢ଼ା ବୁଢ଼ୀକି ଚାଉଳ ଇଏ ସବୁ ସୁବିଧା କରୁଛୁ, ଦେଇଛୁ, ବଣ୍ଟା ବଣ୍ଟିକି ଦିଆ ଦେଇ ଚାଲୁଛୁ।
ହୁଁ ହୁଁ। ସେମାନେ ସବୁ ଭୋଟ ଦେବେ?
ହଉ ଦେବେ।
ବିଜେପିରେ ଥିଲେ ଦେଇଥାନ୍ତେ ବୋଧେ, ଏବେ ଆଉ କୋଉଠି ଦେବେ ଆପଣ ସ୍ୱାଧୀନ?
ନାଇଁ, ଲୋକ ଏବେ ଯେଉଁ ପ୍ରକାର ମୁଇଁ ପକେଇଛି ନାଇଁ କି, ସେ ଲୋକର ଶ୍ରଦ୍ଧା ଭାବ ମନୋଭାବ ମୋ ପ୍ରତି ଅଛି, ବେଶୀ ରଖିଛନ୍ତି।
ହୁଁ। ହଁ, ବେଶ ଶ୍ରଦ୍ଧା ଅଛନ୍ତି। ଆଚ୍ଛା, ସହଯୋଗ କରୁଛନ୍ତି?
ହଁ, ସହଯୋଗ କରୁଛନ୍ତି।
କେମିତି ପ୍ରଚାରରେ ବାହାରିଲେଣି କିଛି?
ତାଙ୍କେ କହୁଛନ୍ତି ଆମ ସାହି ସାହିକି ଆସ, ବୁଲାଚାଲା କର, ତମକୁ ନିଶ୍ଚୟ ଭୋଟ ଦେବୁ ବୋଲି କହୁଛନ୍ତି।
ହୁଁ। କୋଉ କୋଉ ସାହି ଡାକୁଛନ୍ତି ଆପଣଙ୍କୁ?
ଆମର ଏଇ ହେଉଛି ବାବୁଜୀ ନଗର, ଆଉ ନୂଆ ସାହି, ସୌରା ସାହି ଭିତରେ ବେହେରା ସାହି, ଆଉ ସବୁ ୱାର୍ଡ଼ରେ ଗଙ୍ଗାନଗର, ଏ ସବୁ ଯାକ ଜୈନଘର ଚାରିବାଟରୁ ଆମେ ବୁଲିଲେ ଫିଗର ଗାଇଲେ ଏକା ସେ ଆମେ ବୁଲିବାର ଅଛି, ବୁଲିଲେ ଭୋଟଟା ଆମକୁ ମିଳିବ।
ହଁ। ହୁଁ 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 ହୁଁ। ମାଙ୍କ ନିର୍ଦ୍ଦେଶ କ'ଣ ଅଛି ଜୟପୁର ପାଇଁ?
ମାର ନିର୍ଦ୍ଦେଶଟା ଭଲ ଅଛି ନା ଜୟପୁର ପାଇଁ।
ଭଲ ଅଛି?
ହଁ
ଭଲ ଶୁଭ ଦିନ ଆସୁଛି ଆହୁରି ଜୟପୁରକୁ ଆଠୁ ଭଲ ହବ।
ହଁ ହଁ ହଁ।
ଆଚ୍ଛା, ଆପଣ ପ୍ରଚାର କେମିତି କରିବେ ବୋଲି ଗୋଟେ ପ୍ଲାନ୍ କରିଥିବେ ନା, କେମିତି ପ୍ରଚାର କରିବି କେସ?
କାଲିକି ଗୋଟେ ଭଞ୍ଜା ଧରିକିରି ଗୋଟେ ରାଲି ଗୋଟେ କରିବୁ।
ହୁଁ ହୁଁ
ରାଲି କରିକିରି ପୁରା ସବୁ ଘର ଘରକୁ ପାମ୍ପଲେଟ୍ ଧରିକିରି ପ୍ରଚାର କରିବା ବାହାରିବ।
ହୁଁ।
ଆଉ
କୋଉ କୋଉ ସାହି ଯିବେ?
ଫାଷ୍ଟରେ ଆରମ୍ଭ କରିବୁ ଗଡ଼ ସାହି, ନୂଆ ସାହି, ସୌରା ସାହି।
ଆପଣ ଲୋକ କୋଉ ସାହିରେ ବେଶୀ ଅଛନ୍ତି?
ମୋର ଲୋକ ନାଇଁ ଇଏ ଗଡ଼ ସାହିରେ ତ ଅଛନ୍ତି, ଆଉ ଏଇ ଯେତିକି ମନ୍ଦିରକୁ ଯାଉଛନ୍ତି ନାଇଁ ଏ ଲୋକ ଯାକ ସମସ୍ତେ ମୋ ପ୍ରତି ଶ୍ରଦ୍ଧା, ଛିଡ଼ା ହେଇଛ, ଭଲ କରୁଛ, ଆସ ବୁଲ, ବୁଲିକି ଯାଅ ବୋଲି କହୁଛନ୍ତି।
ହୁଁ ହୁଁ। ହଁ ହଁ, ଶ୍ରଦ୍ଧା, ହଁ।
ତାଙ୍କର ଆଶୀର୍ବାଦ ଯଦି ମୋତେ ଭୋଟଟା କିଛି ମିଳିଗଲେ ଜିତିବାର ସମ୍ଭାବନା ଅଛି।
ହୁଁ ହୁଁ।
ଆଉ
କେତେ ଜଣ ଧରିକିରି ଆପଣ ପ୍ରଚାରକୁ ବାହାରିବେ କାଲିକି?
ବାହାରିବ 15-20ଟା ପିଲା ଧରିକି ବାହାରିବି। ଆଉ
ଆଚ୍ଛା, କେତେ ଟଙ୍କା ଖର୍ଚ୍ଚ କରିବେ ବୋଲି ଗୋଟେ ଆକଳନ କରିଥିବେ ଆପଣ?
ମୋର ଯେତିକି କାପାସିଟି
ହଁ, କାହିଁକି ଏଇଟା ତ ପାର୍ଟିର ନାହିଁ, ପାର୍ଟି ଦବନି, ଆପଣ ନିଜେ ଆଗା ପକେଟରୁ ଖର୍ଚ୍ଚ କରିବାକୁ ପଡ଼ିବ।
ପାର୍ଟିରେ କିଏ ଦେଉନାହାନ୍ତି, ନିଜେ କରିବାକୁ ପଡ଼ିବ।
ହଁ, କ'ଣ ଗୋଟେ ପ୍ଲାନ୍ କରିଥିବେ?
ଆଉ ଏବେ ଛିଡ଼ା ହେଇଛି ବୋଲେ ପଛଘୁଞ୍ଚା ଦେଲେ ହେବ ନାହିଁ।
ହୁଁ ହୁଁ।
କାଲି ମଧ୍ୟ ମୋତେ ୱିଡ୍ର କରିବା ଡାକିଲେ 50-60 ହଜାର କିଏ ଲକ୍ଷେ ଦେବୁ ବୋଲେ ମୁଇଁ ନାହିଁ ବୋଲି।
କିଏ ଡାକିଲା ଏଇଟା?
ଆଉ ବିଜେଡ଼ି ବାଲା, ହଁ, ୱିଡ୍ରା କର ବୋଲେ ହାଇସ୍କୁଲ ମନ୍ଦିରରୁ ବାହାରିଲା ବେଳକୁ ହାଇସ୍କୁଲ ପଡ଼ିଆ ପର୍ଯ୍ୟନ୍ତ ଆସିଥିଲେ 2-4 ଜଣ।
ବିଜେଡ଼ି ବାଲା ୱିଡ୍ରା କର ବୋଲି କହିଲେ? ହଁ। ହୁଁ ହୁଁ
ମୁଇଁ ନାହିଁ ବୋଲି, ମୁଇଁ ଗୋଟେ ଛିଡ଼ା ହେଇଛି, ଏଇଟା ଦଳ ବିରୋଧ ହେଇଯିବ, ମୁଁ ୱିଡ୍ରା କରିବି ନାହିଁ ବୋଲି କହିଲି।
ହୁଁ ହୁଁ।
ଯାହା ଭୋଟ ମିଳିବ ବୁଲିବି, ହାରା ଜିତା କିଛି ନାହିଁ, ଗୋଟେ ମୁଇଁ ଛିଡ଼ିଲେ ନାଁଟା ମୋର ରହୁ ବୋଲି ଇଏ କରୁଛି।
ନାଇଁ, କୋଉ ଦଳ ବିରୋଧୀ ହେଇଯିବ? ଆପଣ ୱିଡ୍ରା କରିଥିଲେ କୋଉ ଦଳର?
ଆମର ବିଜେପି ବାଲାର ପିଲାମାନେ ଅଛନ୍ତି ନାଇଁ କି, ତମେ କାହିଁକି ଛିଡ଼ା ହେଲ ଅମକ ସମକ ବୋଲୁଛନ୍ତି ମୋତେ।
ବିଜେପି ତ ତାଙ୍କର କ୍ୟାଣ୍ଡିଡେଟ୍ ଦେଇଛନ୍ତି ନା, ଆପଣଙ୍କ ଅସୁବିଧା?
ନାଇଁ, ତାଙ୍କ ଦେଇଛନ୍ତି ଆମର ପିଲାମାନେ ଯିଏ ଅଛନ୍ତି କେତେ ଜଣ, ହଁ, କାଉନସିଲର ଛିଡ଼ା ହେଇଥାନ୍ତ ଅମକ ସମକ ମଧ୍ୟ ମୁଇଁ ଛିଡ଼ା ହେବାକୁ ଇଚ୍ଛା ନାହିଁ।
ହୁଁ। ଆପଣଙ୍କର ଫଲୋଅର୍ସ, ହଁ, ଆପଣଙ୍କୁ ହୁଁ।
ଦଙ୍ଗା ବେଳୁ ମୋତେ ଯେଉଁ ପ୍ରକାର ଇଏ କରୁଛନ୍ତି, ଆଉ ତାହିଁରେ ମୋତେ ଅସୁବିଧା କରୁଛନ୍ତି।
ହୁଁ। ହୁଁ।
ମୋତେ ନିଜେ ବି ବୁଲୁଛି, ମୋର ପାଖରେ କିଏ ନଥିଲେ, ଲୋକ ମୋତେ ଚାପା ଖିଆଲ କରୁଥିଲେ, ହେଲେ ମଧ୍ୟ ମୁଇଁ ନିଜେ ବାଲ୍ଟି ଧରିକିରି ମୁଇଁ ବୁଲିକିରି ଭୋଟ ପ୍ରଚାରରେ ନିଜେ ବୁଲୁଛି।
ହୁଁ। ହୁଁ। ହୁଁ।
ମୋ ଲାଷ୍ଟକୁ ମୋର ପୁତୁରା ଝିଆରୀ ଭଞ୍ଜା ଛୋଟ ଥିଲା, ଏସବୁ କରି ବୁଲୁଛୁ।
ହୁଁ। ଏବେ ସେମାନେ ମନା କଲେ ୱିଡ୍ରା କରିବାକୁ?
ନାଇଁ, ଭଣଜେଇକି କିଛି କହିବେ ବୋଲିକି ଭାବୁଥିଲି, ତାଙ୍କୁ ଶ୍ରଦ୍ଧା ହେଇଗଲେ, ତାଙ୍କ ତୀର୍ଥ ଗଲେ କାଲି।
ହଁ। ଆଚ୍ଛା, ହଁ, ଆପଣଙ୍କ ଫ୍ୟାମିଲି ଲୋକ, ହଁ।
ହଁ, ଭଉଣୀ ଦୁଇ ଯାଇଛନ୍ତି।
ଆଚ୍ଛା।
ମୋତେ ମୁଇଁ ବୁଲିବାକୁ ବୁଲିବି ପ୍ରଚାରରେ, ସବୁଆଡ଼େ କହି ବୁଲିବୁ। ଆଉ ଲୋକ ଡାକୁଛନ୍ତି, ତାଙ୍କର ପ୍ରଭାବଟା ଅଛି ମୋ ପ୍ରତି।
ଆଚ୍ଛା ଆଚ୍ଛା, ହଁ।
ବୁଲିକିରି ଭୋଟ ମାଗିବା ବୁଲାବୁଲି କରିବୁ।
ହୁଁ ହୁଁ।
ଆଉ ମ୍ୟୁନିସିପାଲିଟିରେ ଯେଉଁ ପ୍ରକାର ଏବେ ଖରାପ ଯୋଜନା ଚଲେଇଛନ୍ତି,
ହୁଁ।
ଇଏ ରାସ୍ତା ଲୋକର ଅସୁବିଧା କରୁଛନ୍ତି, ସେ ଆମେ ଭଗବାନ ଆଶୀର୍ବାଦ ଦଉଛୁ, ଜିତିଲେ ସେ।
ହୁଁ। କଣ କଣ ଅସୁବିଧା କରୁଛନ୍ତି?
ଲୋକକୁ ରାସ୍ତାଘାଟ ନାଳ ନର୍ଦ୍ଦମା ପୁରା ଗନ୍ଧ, କି ଇଏ ଫିନାଇଲ ଆଉଛି, ସବୁ କରୁଛନ୍ତି, ବିକି ଖାଉଛନ୍ତି, ପକଉନାହାନ୍ତି।
ହୁଁ। ହୁଁ।
ଆଉ ଯିଏ କିଏ ଏବେ କାମ କରିବାକୁ ଗଲେ ତାଙ୍କର କାମ ଦାମ କରୁନାହାନ୍ତି, ବହୁତ ପେଣ୍ଡିଂ ରଖୁଛନ୍ତି, ଲୋକକୁ ହଇରାଣ କରୁଛନ୍ତି।
ହୁଁ।
ଏଇ ବୁଢ଼ୀ ମାନେ 5000 ଯେଉଁ ପାଇବା ଲୋକ, ବୁଢ଼ା ବୁଢ଼ୀକି ବିଶା ସେମାନେ ମିଳୁନାହିଁ।
ହୁଁ। ହୁଁ।
ତାଙ୍କୁ ଆମେ ଯଦି ଆସିଲେ ଭିତରେ ବୋଇଲେ ତାଙ୍କୁକୁ ଘର ଘରକୁ ଏ ଅଫିସରମାନଙ୍କୁ ପଠେଇକିରି ପଇସା ଦିଅ, ତାଙ୍କ ଘର ଯାଇକି ତାଙ୍କୁ ବାନ୍ଧିକି ଆସ ବୋଲି ଆମେ କହିବୁ।
ହୁଁ। ଆଚ୍ଛା, ଆପଣଙ୍କୁ ବିଜେଡି ବାଲା ବୁଝଉଥିଲେ ୱିଡ୍ରା କରନ୍ତୁ ବୋଲି, ବିଜେପି ବାଲା ବୁଝେଇଛନ୍ତି ନା ନାଇଁ?
ନାଇଁ ନାଇଁ।
ତ ଆପଣ ଏତେ ଭଲ ପାଉଛନ୍ତି ସେ ଦଳକୁ, ସେ ଦଳ କେମିତି ଆପଣଙ୍କୁ ଅଣଦେଖା କରୁଛି?
ନାଇଁ ନାଇଁ, ତାଙ୍କେ କହିନାହାନ୍ତି।
କହିନାହାନ୍ତି ନା?
ନା।
ଆଚ୍ଛା, ତ ବିଜେଡି ବାଲା ଟିକେ ବୁଝଉଥିଲେ, ପଇସା ଯାଚିଲେ ୱିଡ୍ରା କରନ୍ତୁ ବୋଲି।
ହଁ।
ଠିକ ଅଛି, ହେଲେ ଆପଣ ନିଜ ଜିଦ୍ରେ ଅଟଳ ରହିଲେ।
ହଁ, ନିଜେ ନିଜରେ ବୁଲୁଛୁ ଆଉ।
ହଁ, ହଉ, ଆପଣଙ୍କର ମଙ୍ଗଳ ହଉ, ଆପଣଙ୍କର ମାଙ୍କର ଆଶୀର୍ବାଦ, ଜୟପୁରବାସୀଙ୍କର ଆଶୀର୍ବାଦରୁ ଆପଣ ଜିତନ୍ତୁ, ଜୟପୁର ପୌରପାଳିକା ପାଇଁ ଭଲ କାମ କରନ୍ତୁ। ହଁ।
ହଉ।